ଆପଣ ସବୁ ଆସନ୍ତୁ, ମୟୂରଭଞ୍ଜରେ ବହୁତ ଭଲ ଭଲ ଜିନିଷ ରହୁଛି, ଓଡ଼ିଶାରେ ବହୁତ ଭଲ ଭଲ ଜିନିଷ ହେଉଛି, ବାହାରୁ ବି।
ମୟୂରଭଞ୍ଜର ଫେମସ୍ କ'ଣ ଆସିଛି ଏଠି?
ମୟୂରଭଞ୍ଜରେ ଏଠି ସେ ଷ୍ଟଲ୍ ଯାକରେ ଦେଖିଲି ଯେଉଁଟାରେ।
ସେ ଆଗ ତ ଆମେ ଆଗ ଆସିଲା ବେଲେ 2024ରେ ସେତେ ବି ସାମାନ ବେଶୀ ନେଇ ଆଣିଥି, ଏଇ ବର୍ଷ ବେଶୀ ଆଣିଥିଲୁ। ଏବେ ସେବେ ସେଥର ବି ସରିଗଲା, ଏଇଥର ବି ସରିଯାଇଛି।
ମୋ ନାଁ ପ୍ରଜ୍ଞା ପରମିତା ସାହୁ, ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ, ମୁଁ ଭୁବନେଶ୍ୱରରେ ରହୁଛି। ଆଚ୍ଛା, ଏଇ ଭୁବନେଶ୍ୱରରେ ଏଇ ଆଦିବାସୀ ମେଳା କେତେ ଦିନରୁ ପଡ଼ିଲାଣି, ଆଜି ତ ଲାଷ୍ଟ ଦିନ, ଆମେ ବୁଲିବା ପାଇଁ ଆସିଥିଲୁ ଆଉ ବହୁତ ଭଲ ଭଲ ଜିନିଷ ଦେଖିଲୁ। ଆଉ ଆପଣମାନେ ବି ସମସ୍ତେ ଆସନ୍ତୁ, ଏଠି ନୂଆ ନୂଆ ବହୁତ ଭଲ ଭଲ ଜିନିଷ ପଡ଼ିଛି। ଆଜି ତ ସରିଯିବ, ଆଉ ଯାହା ବି କିଛି ଦେଖିନାହାନ୍ତି ପରେ ଯେଉଁଠି ବି ଛଡ଼ା ହେଇଥିବ ତାକୁ ଦେଖନ୍ତୁ ଆଉ ନୂଆ ନୂଆ ଜିନିଷ ଜାଣନ୍ତୁ ଯେଉଁଟାକି ଆପଣ ଜାଣିପାରୁନାହାନ୍ତି।
ଆପଣ ଯେଉଁ ମୟୂରଭଞ୍ଜରୁ ଆସିଛନ୍ତି, ଆପଣଙ୍କ ଲୋକ କିଛି ଏଠି ମୟୂରଭଞ୍ଜରୁ ଆସିଛନ୍ତି?
ଆଜ୍ଞା ଅଛନ୍ତି, ବହୁତ ଜଣ ଅଛନ୍ତି ସେପଟ ସାଇଡ଼୍ରେ, ସେଇ ସବୁ ଷ୍ଟଲ୍ ଯାକରେ ବସିଛନ୍ତି ସବୁ, ବହୁତ ଭଲ ଭଲ ଚାଲିଛି ତ।
ଆଜିର ଯେଉଁ ଚାଲୁଛନ୍ତି ଯୁବପିଢ଼ି ଯେଉଁ ଭଳିଆ ଦେଖୁଛନ୍ତି ଆଜି ଆଦିବାସୀ ମେଳାର ଏଇ ଯେଉଁ ସବୁ ଜିନିଷ ଯେଉଁ କଳାକୃତି କରିଛନ୍ତି, ଏଇଟା କେମିତି ଲାଗୁଛି ଆପଣ ଫିଲିଂ କେମିତି ଲାଗୁଛି?
ଆଜ୍ଞା, ମୁଁ ବି କରିଛି ଏଠି ଏଇ ଯେଉଁ ଟ୍ରାଇବାଲ୍ ଇଏରେ, ମୁଁ ଏଠି ଏଇଟା ମୁଁ ନିଜେ ହିଁ ଡ୍ର କରିଛି। ଏଇଠି ଟ୍ରାଇବାଲ୍ରେ ଏଇଟା ମୁଁ ନିଜେ ଡ୍ର କରିଛି। ଏଠି ଗୋଟେ ଷ୍ଟଲ୍ ଲାଗିଥିଲା ଯେଉଁଟାକି ମୋତେ ଆର୍ଟ ଭଲ ଆସେ, ତ ମୁଁ ନିଜେ ହିଁ ଡ୍ର କରିଛି ଏଇଟା।
ଏଠି କିଛି ଆପଣ ଷ୍ଟଲ୍ ଲଗେଇଛନ୍ତି?
ନାଇଁ, ମୁଁ ଲଗେଇ ନାହିଁ, ମୁଁ ଏଠି ମାନେ ଏମିତି ଜଷ୍ଟ ଭିଜିଟ୍ ପାଇଁ ଆସିଥିଲି। ତ ଭଲ ଏକ୍ସପିରିଏନ୍ସ, ବହୁତ ଭଲ। ଆପଣ ସବୁ ଆସନ୍ତୁ, ମୟୂରଭଞ୍ଜରେ ବହୁତ ଭଲ ଭଲ ଜିନିଷ ରହୁଛି, ଓଡ଼ିଶାରେ ବହୁତ ଭଲ ଭଲ ଜିନିଷ ହେଉଛି, ବାହାରୁ ବି।
ମୟୂରଭଞ୍ଜର ଫେମସ୍ କ'ଣ ଆସିଛି ଏଠି?
ମୟୂରଭଞ୍ଜରେ ଏଠି ସେ ଷ୍ଟଲ୍ ଯାକରେ ଦେଖିଲି ଯେଉଁଟାରେ କଉ ମାଛ ଏକା ଅଛି ସେପଟ ସାଇଡ଼୍ରେ, ଆଉ ସେ ସବୁ ଆମ ଘରେ ବି ସେଇଆକ ରୁହେ। ତ ଆହୁରି ଭଲ ଭଲ ଜିନିଷ ଅଛି, ସେ ଯେଉଁ ବୁଣାବୁଣି ଯେଉଁଯାକ ଅଛି ସେଇଆକ ମୟୂରଭଞ୍ଜରେ ବହୁତ ଭଲ ହୁଏ, କାରଣ ସେଠି ଆମର ଫସଲ ଗଛ ଫଛ ବହୁତ ଅଛି ନା, ତ ସେଠି ବହୁତ ଭଲ ଭଲ ହୁଏ। ଆଉ ଏଇ ଯେଉଁ କଠା ସେଠି ତ ପ୍ରାୟ ଦେଖିବା ପାଇଁ ମିଳିବ, ଏବେ ବହୁତ କମିଗଲାଣି କିନ୍ତୁ ବହୁତ ମାତ୍ରାରେ ସେପଟ ସାଇଡ଼୍ରେ ଅଛି, ମୟୂରଭଞ୍ଜ ସାଇଡ଼୍ରେ ଅଛି।
ମୟୂରଭଞ୍ଜ ସାଇଡ଼୍ରେ। ତେବେ କି ଏବେ ଯେଉଁ ଆଗାମୀ ଆପଣଙ୍କର ଯେଉଁ ଆସିଥିଲେ ଆଗରୁ ନା ଏଇଟା ପ୍ରଥମ ଆସିଛନ୍ତି ଏ ଆଦିବାସୀ ମେଳାର? ଏଇଟା ପ୍ରଥମ ନା ଆଗରୁ ଆସିଥିଲେ?
ଏଇଟା ପ୍ରଥମ।
ପ୍ରଥମ। ଏଇଟା କେମିତି ଏବେ ପ୍ରଥମ ଫିଲିଂରେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ଆଗକୁ ବି ଯଦି ଆହୁରି ହେଲା ସାୟଦ ଲୋକ ବହୁତ ବାହାରୁ ବି ଲୋକ ଆସିବେ, ଦେଖିବେ, ବହୁତ ଭଲ ଏକ୍ସପିରିଏନ୍ସ। ନେକ୍ସଟ ଇୟର ଯଦି ହେଲା କିମ୍ବା ତାପରେ ବି ଯଦି ହେବ ତାହେଲେ ଆସନ୍ତୁ ଆଉ ଏକ୍ସପିରିଏନ୍ସ ନିଅନ୍ତୁ, ବହୁତ ଭଲ ଲାଗିବ।
ଆସିକି କେତେ ଦିନ ବାଦ ଆମେ 5 ତାରିଖରୁ ଆଦିବାସୀ ମେଳା ଷ୍ଟାର୍ଟ ହେଲା, ଆଜି 16 ତାରିଖ
3 ତାରିଖରେ ଆସିବାର।
16 ତାରିଖ।
ଲାଷ୍ଟ।
ଏଠି କ'ଣ କେମିତି ଆପଣ ଏ ଯେଉଁ ଆଣିଛନ୍ତି, ସେଲ୍ କେମିତି କ'ଣ ହେଲା?
ନାଇଁ, ଆମେ ଆକ୍ଚୁଆଲି ବାନାନା ଷ୍ଟେମ୍ ଫାଇବରର ହ୍ୟାଣ୍ଡିକ୍ରାଫ୍ଟ ସବୁ ଆଣିଥିଲୁ, ସବୁ ସରିଗଲା ବାସ୍।
ହଁ, ଆସିଥିଲି।
କେମିତି ଆଗର ଯେଉଁ ଥିଲେ ତମର ଯେଉଁ 24 ବର୍ଷର ସରକାର ଯେଉଁ ଥିଲେ, ତମକୁ କ'ଣ କେମିତି ସେତେବେଳେ କେମିତି ଲାଗୁଥିଲା ଓ ଏବେ କେମିତି ଲାଗୁଛି?
ସେଟା ବି ଭଲ ଲାଗୁଥିଲା, ଏବେ ବି ଭଲ ଅଛି।
ଏବେ ବି ଭଲ ଅଛି?
ହଁ।
ଆଦିରେ କେମିତି କ'ଣ ସେଲ୍ ପାଉଛନ୍ତି ଆପଣ?
ସେଲ୍ ତ ଭଲ ଚାଲୁଛେ।
ଆଦିରେ କେତେ ରୋଜଗାର ହେଲାଣି ତୁମର?
ହେଲାନ, ଆମରଟା 6 ଲାଖର ସାମାନ ଆଣିଥିଲୁ, ସରିଗଲାଣି। ଆଉ ମଗେଇ ବି ଥିଲୁ, ସେଟା ବି ସେଲ୍ ସରିଗଲାଣି।
ହଁ, ଆଉ ଥରେ ମଗେଇଥିଲେ?
ହଁ।
ଏଠି ଲୋକ ସବୁ ନେଉଛନ୍ତି ଭଲ ସେଲ୍?
ହଁ, ସମସ୍ତେ ନେଉଛନ୍ତି।
ମାନେ ତମେ ଯେଉଁ ଆଗରୁ ଯେଉଁ ସେଲ୍ ଏ ସେଲ୍ ଭିତରେ କିଛି ତଫାତ୍?
ସେ ଆଗ ତ ଆମେ ଆଗ ଆସିଲା ବେଲେ 2024ରେ ସେତେ ବି ସାମାନ ବେଶୀ ନେଇ ଆଣିଥି, ଏଇ ବର୍ଷ ବେଶୀ ଆଣିଥିଲୁ। ଏବେ ସେବେ ସେଥର ବି ସରିଗଲା, ଏଇଥର ବି ସରିଯାଇଛି।
କିନ୍ତୁ ଏଥର ଅଧିକ ସେଲ୍ ଅଧିକ ହେଇଛି।
ଅଧିକ ଆଣିଥିଲୁ। ହଁ।
ତାହେଲେ ତମେ କ'ଣ ମନକୁ ଲାଗିଲା ଯେ ଆଗର ଟିକେ ପରିବର୍ତ୍ତନ ଅଛି ନା ଏବେ କିଛି ପରିବର୍ତ୍ତନ ଲାଗିଲା?
ଏବେ ବି ଅଛି।
ଏବେ ଭଲ ସେଲ୍ ଅଛି?
ହଁ। ହଁ।
ଆର ବର୍ଷଟା ମାନେ ଯେଉଁ 2024 ଠାରୁ ଏବେ ଭଲ ଅଛି?
ହଁ।
ସେଲ୍ ଭଲ ଲାଗିଛି। ଏଇଟା କୌଣସି ଗ୍ରୁପ୍ ଦ୍ୱାରା ଆସିଥିଲେ ନା ଏମିତି?
ନାଇଁ, ଗ୍ରୁପ୍ ଦ୍ୱାରା।
ଗ୍ରୁପ୍ ଦ୍ୱାରା ଆସିଥିଲେ।
ହଁ, ଭିଡ଼ିଏବିଟି।
ଏ ଗ୍ରୁପ୍ ନାଁ କ'ଣ?
ଭିଡ଼ିଏବିଟି।